ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏମିତି ଅଭାବନୀୟ ଘଟଣା ଘଟିଛି କିସିଣ୍ଡା ଥାନା ଗିରିଶଚନ୍ଦ୍ରପୁର ଗାଁର କୁଟୁଆ ସାହିରେ। ଗାଁର ରୁଦ୍ର କାଲୋ ନିଜ ସ୍ତ୍ରୀ ପଙ୍କଜିନୀ କାଲୋଙ୍କୁ କୌଣସି କାରଣରୁ କାଠ ଫାଳିଆରେ ନିର୍ମମ ଭାବରେ ହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ କିସିଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯଶୋବନ୍ତ, କଣ କାରଣ ଥିଲା ସ୍ୱାମୀ ଏଭଳି ଭାବରେ ଅମାନୁଷିକ ଭାବରେ ନିଜ ସ୍ତ୍ରୀକୁ କାହିଁକି ହତ୍ୟା କଲା? ଆଗରୁ ଏମିତି କିଛି ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା କି? ଇଏ ବର୍ତ୍ତମାନର କାରଣ କଣ ଥିଲା? ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯାହା ଆମ ପାଖରେ ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ରୁଦ୍ର କାଲୋ, ଗତକାଲି ରାତିରେ ପଙ୍କଜିନୀ କାଲୋ, ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ପଙ୍କଜିନୀ କାଲୋକୁ ଆଜି ପ୍ରଥମେ ବିଷ ଦେଇ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତାପରେ ବିଫଳ ହେବା ପରେ ତାଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ଯାହା ଅଭିଯୋଗ ହେଉଛି। ଆଉ ୟାଙ୍କ ଦି ଜଣଙ୍କ ଭିତରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହୁଏ, ଗାଲିଗୁଲଜ ହୁଅନ୍ତି। କାରଣ ହଉଛି ଯେ ରୁଦ୍ର କାଲୋ ଜଣେ ଶିକାରୀ, ବିଭିନ୍ନ ସମୟରେ ଶିକାର କରିଥାଏ ଇଏ। ଆଉ ଶିକାରକୁ ନେଇ ବିଭିନ୍ନ ସମୟରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥାଏ। ଆଉ ଗତକାଲି ମଧ୍ୟ ଏହାକୁ ନେଇ ବଚସା ହେଇଥିଲା। ବଚସାର ମାନେ ତାକୁ କାଠ ଫାଳିଆରେ ହତ୍ୟା କରିଛି। ପ୍ରଥମେ ବିଷ ଦେଇଥିଲା, ବିଷ ଦେଇ ସାରିଲା ପରେ ଯେତେବେଳେ ମୃତ୍ୟୁବରଣ ନ କଲା, ତାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି। ପ୍ରିୟଙ୍କା।
ତେବେ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଲାଣି ଏବଂ ଯେଉଁ ସ୍ୱାମୀ ଜଣକ ରହିଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି ବୋଲି ଯାହା ଖବର ଆସୁଛି।
ହଁ, ଶୁଣନ୍ତୁ ପ୍ରିୟଙ୍କା, ଯାହା ସୂଚନା ରହୁଛି, ବର୍ତ୍ତମାନ ଫେରାର ଥିବା ସ୍ୱାମୀ ଯିଏ ରୁଦ୍ର କାଲୋ ଅଛନ୍ତି, ସେ ବର୍ତ୍ତମାନ ଏବେ ପୋଲିସ ହେଫାଜତରେ ଅଛନ୍ତି ଆଉ ତଦନ୍ତ ଜାରି ରଖିଛି ପୋଲିସ, କିସିଣ୍ଡା ପୋଲିସ।
ଓକେ, ବର୍ତ୍ତମାନ ଯେଉଁ ଭଳି ଅମାନୁଷିକ ହତ୍ୟା ହୋଇଛି ଏବଂ ଯେଉଁ ସ୍ୱାମୀ ଫେରାର ଥିଲା ତାକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।